ଗଣିଆରେ ଥିବା ସର୍ବପୁରାତନ ତଥା ସଫଳତାର ଶୀର୍ଷରେ ପହଞ୍ଚିଥିବା ଅନୁଷ୍ଠାନ ଆରସି ସାମନ୍ତରାୟ ମହାବିଦ୍ୟାଳୟ ପରିସରରେ ଯୁକ୍ତ ଦୁଇ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଉପାଧ୍ୟକ୍ଷ ଉମାକାନ୍ତ ବେହେରା ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ଗଣିଆ ବ୍ଲକର ଟପର ହୋଇଥିବା ଛାତ୍ରୀ ଆଞ୍ଚଳ ଆଚାର୍ଯ୍ୟଙ୍କୁ ପୁଷ୍ପଗୁଚ୍ଛ ଦେଇ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ ମହାବିଦ୍ୟାଳୟରେ ବିଜ୍ଞାନରେ 531 ନମ୍ବର ରଖିଥିବା ଛାତ୍ରୀ ସୁନୀତା ପାଣି, କଳା ବିଭାଗରେ ସର୍ବୋଚ୍ଚ 511 ନମ୍ବର ରଖିଥିବା ରୋଜାଲିନୀ ମୁଦୁଲି, ଲିପିକା ରାଉତଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉପାଧ୍ୟକ୍ଷ ଏବଂ ଅଧ୍ୟାପକମାନେ ଛାତ୍ରୀମାନଙ୍କୁ ମିଠା ଖୁଆଇ ଆଶୀର୍ବାଦ ପ୍ରଦାନ କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମଳୟ କୁମାର ପଣ୍ଡା ଏବଂ ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ନିଜ ନିଜର ସଫଳତାର ଶ୍ରେୟ ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ଗଣିଆରେ ଆରସି ସାମନ୍ତରାୟ ମହାବିଦ୍ୟାଳୟ ଏକ ବିଜ୍ଞାନ କଲେଜ ଭାବରେ ଆରମ୍ଭ କରାଯାଇଥିବା ବେଳେ ଗତ 5 ବର୍ଷ ଧରି ଏଠାରେ କଳା ବିଭାଗର ଶୁଭାରମ୍ଭ କରାଯାଇଛି। ମହାବିଦ୍ୟାଳୟର ଶୈକ୍ଷିକ ପରିବେଶ, ଉତ୍ତମ ଶିକ୍ଷାଦାନ, ଆଧ୍ୟାତ୍ମିକତାକୁ ଗୁରୁତ୍ୱ, କ୍ରୀଡ଼ା ସହିତ କମ୍ପ୍ୟୁଟର ଶିକ୍ଷା, ହଷ୍ଟେଲ ଆଦି ସୁବିଧା ସହିତ ବିଜ୍ଞାନ ବିଭାଗରେ ଅଧିକ ସିଟ୍ ରହୁଥିବାରୁ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଏଠାରେ ରହି ପାଠ ପଢୁଛନ୍ତି।
ମୁଦୁଲି। ମୁଁ Doctor RC Samantaray Institute of Science and Technology କଲେଜର ମୁଁ କଳା ବିଭାଗର ଛାତ୍ରୀ ଅଟେ। ମୁଁ +2 ସେକେଣ୍ଡ ଇୟର୍ରେ 511 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି। ତ ମୁଁ ମୋର ଶ୍ରେୟ ମୋ କଲେଜ ଟିଚର୍ମାନଙ୍କୁ ଦେବାକୁ ଚାହୁଁଛି, କାରଣ ସେମାନେ ତାଙ୍କର ଅମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି ଆଣ୍ଡ ସେମାନେ ଆମକୁ ବହୁତ କୋଅପରେଟିଭ୍ କରିଛନ୍ତି, ତାଙ୍କ ଇନ୍ସପାୟାର ଦେଇଛନ୍ତି ଆଣ୍ଡ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମଠାରୁ ମଧ୍ୟ ସେ ଅଧିକ ପରିଶ୍ରମ କରି ଆମକୁ ପଢ଼ାଇଛନ୍ତି। ତ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଜଣାଉଛି। ଆଣ୍ଡ କଲେଜ ବିଷୟରେ ମୁଁ କ'ଣ କହିବି? କଲେଜ କଲେଜ ନୁହଁ ତ, ଏଇଟା ଗୋଟେ ବିଦ୍ୟାର ମନ୍ଦିର। ତେଣୁ ଏଇ କଲେଜରେ ମୁଁ ବହୁତ କଥା ଶିଖିଛି ସାର୍ମାନଙ୍କ ଠାରୁ। ଏଠି ସାର୍ମାନେ ବହୁତ କୋଅପରେଟିଭ୍, ସେ ବହୁତ ଭଲସେ ପଢ଼ାନ୍ତି। ଆମେ ଯେତେବେଳେ ଯେଉଁ ସମୟରେ ଯେଉଁ କୋଶ୍ଚିନ୍ ବି ପଚାରୁ କି ଯେଉଁ ବି ଆମର ଡାଉଟ୍ ଥାଏ, ଯେଉଁ ସମୟରେ ବି ସାର୍ ଅନ୍ୟ କଥା ନ ବୁଝି ଆମକୁ ଆଗ ବୁଝାଇଥାନ୍ତି, ଆମକୁ ବହୁତ ସମୟ ଦେଇଥାନ୍ତି। ତେଣୁ ଏହି କଲେଜରେ ମୋ ପାଇଁ ହେଉଛି ବେଷ୍ଟ କଲେଜ।
ଭବିଷ୍ୟତ ଲକ୍ଷ୍ୟ କ'ଣ ଅଛି ମ୍ୟାମ୍?
ଭବିଷ୍ୟତରେ ମୁଁ ଜଣେ ଟିଚର୍ ହେବାକୁ ଚାହେଁ।
ପାଣି। ମୁଁ Doctor Ramachandra Samantaray Institute of Science and ଟେକ୍ନୋଲୋଜିରେ ପାଠ ପଢ଼ୁଥିଲି। ମୁଁ ଏଥର +2 ସେକେଣ୍ଡ ଇୟର୍ରେ 531 ମାର୍କ ରଖିଛି। ଏଠାର ପରିବେଶ ବହୁତ ଭଲ। ଆମର ଟିଚର୍ ମାନେ ବହୁତ କୋଅପରେଟିଭ୍। ସମସ୍ତେ ଆମକୁ ବହୁତ ସାହାଯ୍ୟ କରନ୍ତି ପାଠ ପଢ଼ିବାରେ ଆଉ ଭଲ ଗାଇଡ଼ ବି କରନ୍ତି।
କଲେଜ ଆଉ କୋଚିଂ ବ୍ୟତୀତ କେତେ ସମୟ ପରିଶ୍ରମ କରୁଥିଲେ ଦୈନିକ?
7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
ଭବିଷ୍ୟତର ଲକ୍ଷ୍ୟ କ'ଣ ଅଛି?
ଭବିଷ୍ୟତରେ ମୁଁ ଜଣେ ଟିଚର୍ମାନଙ୍କୁ ଦେଖି ମୁଁ ଇନ୍ସପାୟାର ହେଇଛି କି ଭବିଷ୍ୟତରେ ମୁଁ ଗୋଟେ ଭଲ ଟିଚର୍ ହେବି।
ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ମୋ ଟିଚର୍ସମାନଙ୍କୁ ଆଉ ମୋର ଫ୍ୟାମିଲି ମେମ୍ବର୍ସ।
ମୁଁ Doctor RC Samantaray Institute of Science and ଟେକ୍ନୋଲୋଜିର ଷ୍ଟୁଡେଣ୍ଟ। ମୋର ଷ୍ଟ୍ରିମ୍ ଥିଲା ଆର୍ଟ୍ସ। ଏଠାର କଲେଜ ବହୁତ ଭଲ, ଟିଚର୍ ମାନେ ବି ବହୁତ ଭଲ। ଫାଷ୍ଟ ତ ମୁଁ ଶ୍ରେୟ ଦେବି ମୋ ଟିଚର୍ ଆଣ୍ଡ ମୋ ପିତାମାତାଙ୍କୁ, କାରଣ ପିତାମାତାଙ୍କ ଆଶୀର୍ବାଦ ଆଉ ଟିଚର୍ମାନଙ୍କ ଆଶୀର୍ବାଦ ହେତୁ ମୁଁ ଆସି ଏହି ସ୍ଥାନରେ ପହଞ୍ଚି ପାରିଛି। ଏଠାକାର ପରିବେଶ ବି ବହୁତ ଭଲ। ଏଠାରେ ଉତ୍ତମ ସଂସ୍କୃତି ସହିତ ଆମକୁ ଆଚରଣ ଆମକୁ ଶିକ୍ଷା ଦିଆଯାଇଥାଏ।
ଦିନ କେତେ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରିଥାଏ।
511 ରଖିଲ, ଆଉ ଚାହିଁଥିଲେ ତ ଆହୁରି ଅଧିକ ମାର୍କ ରଖିପାରିଥାନ୍ତ। କ'ଣ କମି ରହିଗଲା?
ମୋର ପରିଶ୍ରମ ହେତୁ କମି ରହିଗଲା।
ଭବିଷ୍ୟତ ଲକ୍ଷ୍ୟ କ'ଣ ଅଛି?
ମୋର ଭବିଷ୍ୟତର ଲକ୍ଷ୍ୟ ଥିଲା ଟିଚର୍। ଆଉ ମୋର ପରବର୍ତ୍ତୀ ପିଢ଼ିମାନଙ୍କୁ ମୁଁ କିଛି ଶିକ୍ଷା ଦେବି।
ଯୋଗ ତମର ଯେଉଁ ସାନ ସାନ ଭାଇ ଭଉଣୀମାନଙ୍କୁ କ'ଣ ଉପଦେଶ ଦେବ ମୋବାଇଲ ବିଷୟରେ?
ବର୍ତ୍ତମାନର ମୋବାଇଲ ଯୁଗ ଠାରୁ ଟିକେ ଦୂରେଇ ରହିବା ଦରକାର, କାରଣ ଏଇ ମୋବାଇଲ ପାଇଁ ପିଲାମାନେ ମୋବାଇଲକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦେଇପାରୁନାହାନ୍ତି। ତ ସେମାନେ ପାଠପଢ଼ାରେ ଗୁରୁତ୍ୱ ନ ଦେବା ହେତୁ ସେମାନେ ଯେଉଁ ପାଠଠାରୁ, ବହିପତ୍ର ଠାରୁ ବହୁତ ଦୂରରେ ରହୁଛନ୍ତି, ମୋବାଇଲକୁ ଅଧିକ ଆଗ୍ରହ ସହିତ ଗ୍ରହଣ କରୁଛନ୍ତି।
ନୂତନ ଭାବେ ଯେଉଁ ଛାତ୍ରଛାତ୍ରୀମାନେ କଲେଜରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
ନୂତନ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଜଏନ୍ କରିବାକୁ ଚାହୁଁଛନ୍ତି, ଏଠାକାର ଟିଚର୍ ମାନେ ବି ବହୁତ ଭଲ, କାରଣ ତୁମେ ଯେତେ ବି ଟାଇମ୍ ନଥିଲେ ବି ଟିଚର୍ ମାନଙ୍କର, ତୁମେ ଯେତେବେଳେ ବି ରାତି ଅଧରେ ବି ଫୋନ୍ କଲେ ବି ସେମାନେ ତୁମକୁ ଟାଇମ୍ ଦେଇକି ବୁଝେଇ ପାରିବେ ଯାହା ବି ବିଷୟ ଚାହିଁବ।
କଲେଜରେ ଯେଉଁ 2 ବର୍ଷ ପାଠ ପଢ଼ିଲ, ସବୁଠାରୁ ଭଲ ନିଆରା ଅନୁଭୂତି କ'ଣ ଅଛି କଲେଜ ସମ୍ପର୍କରେ?
ସଂସ୍କୃତି ଏଠାରେ ବହୁତ ଗୁରୁତ୍ୱ ଦିଆଯାଇଥାଏ।
Umakanta Behera, Vice Principal of Dr. R.C. Samantaray Institute of Science and Technology, ଯେଉଁଟାକି ଗଣିଆରେ ଅବସ୍ଥିତ ଗୋଟେ ରୁରାଲ୍ ଏରିଆରେ।
କ'ଣ କହିବେ ସାର୍, ଆପଣଙ୍କ କଲେଜର ଛାତ୍ରୀ ଆଜି ଗଣିଆ ବ୍ଲକ ଟପର ବିଜ୍ଞାନରେ, କେଉଁଭଳି ଭାବେ ପିଲାକୁ ଗଢ଼ିଥିଲେ ଏବଂ ସେ ଗଣିଆ ବ୍ଲକ ପାଇଁ ଟପର ହେଲା, ଆପଣଙ୍କ କଲେଜ ପାଇଁ ବି ଗର୍ବ ଆଣିଛି, କ'ଣ କହିବେ ତା ସମ୍ପର୍କରେ?
ପ୍ରଥମେ ମୁଁ କଂଗ୍ରାଚୁଲେସନ୍ ଜଣେଇବି ମୋର ସେଇ ଯେଉଁ ଛାତ୍ରୀ ଯିଏକି ଗଣିଆ ବ୍ଲକ ଟପର ହୋଇଛନ୍ତି ଏବଂ ତାପରେ ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନର ମୋର ଯେଉଁ ସହକର୍ମୀ ରହୁଛନ୍ତି, ସେମାନେ ୱେଲ୍ ଏକ୍ସପିରିଏନ୍ସଡ ଟିଚର୍ ଆମେମାନେ ରଖୁଛୁ, ଯେଉଁଟାକି ଆମର ଟାର୍ଗେଟ୍ ରହୁଛି ଯେ କି ଆମେ ପିଲାଙ୍କୁ କେମିତି ଭଲ ପାଠ ପଢ଼ାଇବା ଏବଂ ଭଲ ରେଜଲ୍ଟ କରାଇବା। କାହିଁକି ନା ଗାର୍ଡ଼ିଆନ୍ ମାନେ ଗୋଟେ ଭରସା ବିଶ୍ୱାସରେ ଆମ ପାଖକୁ ପିଲା ଛାଡ଼ୁଛନ୍ତି ଏବଂ ଆମେ ସବୁବେଳେ ଚେଷ୍ଟା କରୁ ଯେଉଁ ଭରସା ବିଶ୍ୱାସରେ ସେମାନେ ଆମ ପାଖକୁ ଛାଡ଼ୁଛନ୍ତି ଏବଂ ସେଇ ଭରସା ବିଶ୍ୱାସକୁ ରଖି ଆମେ ତାଙ୍କୁ ଭଲ ପାଠ ପଢ଼ି ଭଲ ରେଜଲ୍ଟ କରିବା, ଏଇଟା ଆମର ମୋଟୋ।
ସବୁବେଳେ ବିଜ୍ଞାନ ବିଭାଗରେ ଆପଣଙ୍କ କଲେଜ ନାଁ କରୁଥିଲା, ଏବେ ଦେଖାଗଲାଣି କଳା ବିଭାଗରେ ମଧ୍ୟ ଆପଣଙ୍କ କଲେଜ ନାଁ କରୁଛି। କ'ଣ ଆପଣଙ୍କର?
ନିହାତି ପକ୍ଷେ ବିଗତ 5 ବର୍ଷ ହେଲା ଆମର 100% ରେଜଲ୍ଟ ହୁଏ ଏବଂ ଆମେ ଗଣିଆ ବ୍ଲକରେ ଟପର ହଉ। ଗତ ବର୍ଷ ଯାଇକି ଆମେ ସାଇନ୍ସରେ ଟପର ହେଇଥିଲୁ ଏବଂ ଆର୍ଟ୍ସରେ ମଧ୍ୟ ଟପର ହେଇଥିଲୁ। ଏଇ ବର୍ଷ ଆମର ବିଜ୍ଞାନରେ ଟପର ହେଇଛୁ ଏବଂ ଆର୍ଟ୍ସରେ କିଛି ମାର୍କ ମଧ୍ୟ କମିଯାଇଛି, ସେଥିପାଇଁ ଆମର ମଧ୍ୟ ତର୍ଜମା ଚାଲିଛି ଏବଂ ଆମେ ଚେଷ୍ଟା ଜାରି ରଖିବୁ। ଉତ୍ଥାନ ପତନ ରହିଛି ଏବଂ ମୁଖ୍ୟତଃ ହେଲା ଆମର ଯିଏ ଅଧ୍ୟକ୍ଷ ମହୋଦୟ ଅଛନ୍ତି, ସେ ସବୁବେଳେ ଫୋକସ୍ ଦିଅନ୍ତି ଆମର ଏକାଡେମିକକୁ ଏବଂ ଏକାଡେମିକରେ ଆମେ ଷ୍ଟ୍ରଙ୍ଗଲି ଆମେ କହୁ, କାହିଁକି ନା ପିଲାମାନେ ଗୋଟେ ଯେଉଁ ଏବେ ମାନିଆ ହେଇଛି ଯେ କି ଧର ଆମେ ଅର୍ବାନକୁ ଏରିଆକୁ କ'ଣ କ'ଣ ଅନୁଷ୍ଠାନ ରହିଲା ସେଠିକି ଚୁଜ୍ କରୁଛନ୍ତି, ରୁରାଲକୁ ମୁହଁ ଫେରୁଛନ୍ତି। ନାଇଁ, ଆମେ ସେଇଟା ପ୍ରମାଣ କରିବାକୁ ଚାହୁଁଛୁ ଯେ କି ଏଇ ରୁରାଲ ବେଲ୍ଟରେ ମଧ୍ୟ ଗୋଟେ ଅନୁଷ୍ଠାନ ଅଛି ଯେ କି ଭଲ ରେଜଲ୍ଟ ମଧ୍ୟ ଦେଇପାରେ ଏବଂ ଭଲ ପାଠ ପଢ଼ାଇପାରେ। ସେଇଟା ଆମର ପ୍ରତିଜ୍ଞା ଅଛି। ଆମେ ସେଇ ଅନୁସାରେ ଆମର କାର୍ଯ୍ୟ ଜାରି ରଖିଛୁ।
ଚଳିତ ବର୍ଷ ସାର୍ କଳାରେ ଏବଂ ବିଜ୍ଞାନରେ କେତେ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେଥିରେ ରେଜଲ୍ଟ କ'ଣ ହେଇଛି?
ଚଳିତ ବର୍ଷ ଆମର ବିଜ୍ଞାନରେ ଦେଇଥିଲେ 227 ଜଣ ପିଲା ଏକ୍ଜାମ୍ ଦେଇଥିଲେ। 227ରୁ 158 ପିଲା ଆମର ଫାର୍ଷ୍ଟ କ୍ଲାସ୍ ଏବଂ ତା ଦେହରୁ 63 ଜଣ ସେକେଣ୍ଡ ଡିଭିଜନ ଏବଂ 7 ଜଣ ଥାର୍ଡ଼ ଡିଭିଜନ ପାଇଛନ୍ତି। ଏବଂ କଳାରେ ସେଭଳି ଦେଇଥିଲେ 97 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ତା ଦେହରୁ ଫାର୍ଷ୍ଟ ଡିଭିଜନ ବୋଧେ 50 ନା 53 ଫାର୍ଷ୍ଟ ଡିଭିଜନ ଆଉ ରେଷ୍ଟ ସେକେଣ୍ଡ ଡିଭିଜନ ଆଜ୍ଞା। ଏବଂ ଏଇ 3 ଜଣ ପିଲା ବୋଧେ ଖରାପ ହେଇଛି, କିନ୍ତୁ ଭଲ ରେଜଲ୍ଟ ଅଛି ଆମର।
ଷ୍ଟାର୍ଟ। ପରିଚୟ ଟିକେ ଦିଅ।
ନମସ୍କାର, ମୁଁ ଆଞ୍ଚଲ ଆଚାର୍ଯ୍ୟ। ମୁଁ ଡକ୍ଟର ରାମଚନ୍ଦ୍ର ସାମନ୍ତରାୟ ମହାବିଦ୍ୟାଳୟରେ +2 ସାଇନ୍ସରେ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲି। ଆଉ ମୁଁ +2 ସାଇନ୍ସରେ 546 ରଖିକି ବ୍ଲକ୍ ଟପର୍ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମର କଲେଜରେ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ଏଠାକାର ସାର୍ମାନେ ବହୁତ କୋଅପରେଟିଭ୍। ସେମାନେ ଆମର ସବୁ ଡାଉଟ୍କୁ ଭଲ ଭାବରେ ବୁଝେଇଥାନ୍ତି ଓ ଭଲ ପାଠ ବି ପଢ଼ା ହୁଏ। ଏଠାକାର ପରିବେଶ ମୋତେ ବହୁତ ଭଲ ଲାଗେ ଆଉ ସବୁ ମୋତେ ଏଠି ଭଲ ଲାଗେ।
ଆଶା କରିଥିଲେ କି 546 ନମ୍ବର ରଖିବା ପାଇଁ?
ଆଶା କରିଥିଲି 546 କି ତାଠୁ ଟିକେ ଅଧିକ, 92% ରଖିବା ପାଇଁ, କିନ୍ତୁ ବର୍ତ୍ତମାନ ମୋର 90.5% ରହିଛି। ସେଥିରେ ମଧ୍ୟ ମୁଁ ଖୁସି ଅଛି ବହୁତ।
ଘର ପାଖରୁ 30-40 କିଲୋମିଟର ଛାଡ଼ି ଗଣିଆ ଆରସି ସାମନ୍ତରାୟ କଲେଜରେ ପଢ଼ିବାକୁ କାହିଁକି ଚିନ୍ତା କଲେ?
ଏଠାକାର ପରିବେଶ ମୋତେ ସେଇଠୁ ଟାଣି ଆଣିଥିଲା ଆଉ ଭଗବାନ ଯାହା ବି କରନ୍ତି ବୋଧେ କିଛି ଭାବିଚିନ୍ତି ହିଁ କରନ୍ତି। ତ ଏଇଠି ମୋ ସ୍ୱପ୍ନ ପୂରଣ କରିବାକୁ ବୋଧେ ସେ ଆଣିକି ମୋତେ ଏଇଠି ପଢ଼େଇଥିଲେ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଯାହା ବି କରିବି, ପ୍ରଥମେ ତ ଭଲ ମଣିଷଟିଏ ହେବି। ଯାହା ବି ଏଇଠୁ ଶିଖିଛି ସେଇଟାକୁ ଆଗାମୀ ଜୀବନରେ ଲଗେଇବି।
ଆଗାମୀ ପିଢ଼ି ପାଇଁ କ'ଣ କହିବେ?
ଆଗାମୀ ପିଢ଼ି ପାଇଁ ଏତିକି କହିବି ଯେ ଏହା ହେଉଛି ନୟାଗଡ଼ର ବହୁତ ଭଲ କଲେଜ। ଏଠାକାର ପାଠପଢ଼ା ବି ଭଲ, ପରିବେଶ ବି ଭଲ, ତ ଏଠି ଆସିକି ପାଠ ପଢ଼ିବା ପାଇଁ।
ନୟାଗଡ଼ରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।